ରାଜ୍ୟରେ ଚାଞ୍ଚଲ୍ୟ। ପୁଲିସ ହାତରେ ଧରାପଡ଼ିଛି ଜଣେ ସାଇକୋ କିଲର। ତାର କାମ ହେଉଛି ଲଭ୍, ସେକ୍ସ ଆଉ ମର୍ଡର। ଗୋଟିଏ ନୁହେଁ, ପାଞ୍ଚ ପାଞ୍ଚ ଜଣ ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରିଛି ଅଭିଯୁକ୍ତ। ପୁରୀ ପୁଲିସର ସ୍ୱତନ୍ତ୍ର ସ୍କ୍ୱାଡ୍ ଗତକାଲି ତାକୁ ଧରିବାରେ ସଫଳ ହୋଇଛନ୍ତି। ତେବେ ଏପର୍ଯ୍ୟନ୍ତ ସେ ପାଞ୍ଚଟି ହତ୍ୟା କରିଥିବା ପୋଲିସ ଆଗରେ ସ୍ୱୀକାର କରିଛି। ଏ ଘଟଣାକୁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯିବ ବୋଲି କହିଛନ୍ତି ପୁରୀ ଏସ୍ପି। ଦେଓଗଡ଼ କଣ୍ଢେଇଗୋଳା ଥାନା ଗିହ୍ନଜ ଗାଁର ବୁଦ୍ଧଦେବ ବେହେରା ହେଉଛନ୍ତି ସେ ମାନସିକ ବିକାରଗ୍ରସ୍ତ ଯୌନ ପିପାସୁ ସିରିଏଲ କିଲର। ଅଗଷ୍ଟ 1 ତାରିଖରେ ଡେଲାଙ୍ଗ ମଙ୍ଗୁପଡ଼ାରେ ଜଣେ ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରିଥିଲା ବୁଦ୍ଧଦେବ। ସେପରି ଜୁଲାଇ 28, 2012ରେ ଦେଓଗଡ଼ କରେଇକେଲାରେ ଜଣେ ମହିଳାଙ୍କୁ ହତ୍ୟା, 26 ଅଗଷ୍ଟ 2016ରେ ଯାଜପୁରର ବରୀର ଆଙ୍କୋଇ, 14 ଜୁଲାଇ 2017ରେ ଜଟଣୀରେ ମହିଳାଙ୍କୁ ଆନ୍ଧ୍ରପ୍ରଦେଶର ଚିଲାକୁରେ ହତ୍ୟା କରିଥିବା ଜେରା ବେଳେ ସେ ସ୍ୱୀକାର କରିଛି। ସେପରି ସୁନ୍ଦରଗଡ଼ର ନୂଆଗାଁରେ ମଧ୍ୟ ଜଣେ ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରିଥିବା ପୋଲିସ ଆଗରେ ଅଭିଯୁକ୍ତ ମାନିସାରିଛି। ଅଭିଯୁକ୍ତ ନିକଟରୁ ପୋଲିସ ପ୍ରାୟ 15ଟି ମୋବାଇଲ, ବହୁ ସଂଖ୍ୟକ ଆଧାର କାର୍ଡ, ନିଶା ବଟିକା ଏବଂ ଅନ୍ୟାନ୍ୟ ଆପତ୍ତିଜନକ ସାମଗ୍ରୀ ଜବତ କରିଛି।
ରାଇକିଆ କନ୍ଧମାଳର ଯେଉଁ ମହିଳା ତାଙ୍କ ସାଙ୍ଗେ ପ୍ରଥମେ ବନ୍ଧୁତା ଜମେଇ ତାଙ୍କୁ ତାଙ୍କ ଶ୍ୱଶୁର ଘର ଆଙ୍କୁଇ ନବା ନାଁରେ ଆଣି ବାଟରେ ତାଙ୍କୁ କୋଲ୍ଡ ଡ୍ରିଙ୍କସରେ ନିଶା ଔଷଧ ମିଶାଇ ତାଙ୍କ ସାଙ୍ଗରେ ଦୁଷ୍କର୍ମ କରିଛନ୍ତି ଏବଂ ତାପରେ ତାଙ୍କ ଗଳା କାଟି ହତ୍ୟା କରିଥିଲେ। ତଦନ୍ତରୁ ଆମେ ଜାଣିଲୁ ଯେ ଖାଲି ଏଇ ଗୋଟିଏ କେସ୍ ନୁହେଁ, ଏଇଭଳି ପାଞ୍ଚଟି କେସ୍ 2012 ମସିହାରେ ଦେଓଗଡ଼ରେ, ତାପରେ 2016 ମସିହା 26 ଅଗଷ୍ଟରେ ବୈରୀରେ, ତାପରେ 14 ଜୁଲାଇ 2017 ଚିଲକୁର ପୋଲିସ ଷ୍ଟେସନ ଆନ୍ଧ୍ରପ୍ରଦେଶରେ ଏବଂ ଶେଷରେ ଏଇ ଯେଉଁ ଡେଲାଙ୍ଗରେ ହେଲା 1/2 ରାତିରେ, ଏ ଚାରିଟି କେସ୍ ପଦାକୁ ଆସିଲା। ଏହା ବ୍ୟତୀତ ଆସାମୀଙ୍କୁ ପଚାରିବା ଭିତରେ ଆମେ ଜାଣିବାକୁ ପାଇଲୁ ସେ ଠିକ୍ ସେଇଭଳି ଗୋଟେ ହତ୍ୟା, ମାନେ ଦୁଷ୍କର୍ମ ହତ୍ୟା ଭିଏଇଥିଲେ ଝାଡ଼ଖଣ୍ଡ ଓଡ଼ିଶା ବର୍ଡର ନୂଆଗାଁ ଏରିଆରେ।
2012 ମସିହାରେ ଗୋଟେ ମର୍ଡର କେସ୍ରେ ଆକ୍ୟୁଜ୍ ଥିଲେ ଏବଂ ସେଠୁ ଜୁଡ଼ିସିଆଲ କଷ୍ଟଡିରୁ ପଳେଇଥିଲେ। ପଳେଇଲା ପରେ ବର୍ତ୍ତମାନ ଲେବର କଣ୍ଟ୍ରାକ୍ଟର ହିସାବରେ ସେ ଯାଇକି ଆନ୍ଧ୍ରାରେ କାମ କରୁଥିଲେ। ତାଙ୍କ କାମ ହେଲା ସେ ପ୍ରତି 4-5 ମାସରେ ଥରେ ଆସନ୍ତି ଲେବର ନେବାକୁ ଏବଂ ଏଇ ଯେଉଁ ଆମର ଜଟଣୀ, ଫୁଲବାଣୀ, ତାପରେ ପୁରୀ, ତାପରେ ଯାଜପୁର, ଏମିତି ଜାଗାରୁ ସବୁ ଲେବର ନେଇକି ଯାଆନ୍ତି ଏବଂ ଲେବର ନେଇକି ଗଲା ପରେ ଯେଉଁମାନେ ଟିକେ ୟଙ୍ଗ ଝିଅ ଥାଆନ୍ତି ତାଙ୍କ ସାଙ୍ଗରେ ବହୁତ ଫ୍ରେଣ୍ଡଲି ହେଇକି ତାଙ୍କୁ ଗୋଟେ ଟ୍ରେନ୍ରୁ ନେଇକି ଗୋଟେ ଏକା ଜାଗାକୁ ଟ୍ରେନ୍ରୁ ଓହ୍ଲେଇକି ଗୋଟେ ଜାଗାକୁ ଯାଆନ୍ତି ଏବଂ ସେଠି ବାଟରେ ତାଙ୍କୁ ନିଶା ଔଷଧ ଦେଇ ତାଙ୍କ ସାଙ୍ଗରେ ଦୁଷ୍କର୍ମ କରନ୍ତି ଏବଂ କାଳେ ନିଶା ଭାଙ୍ଗିଲେ କହିଦେବେ ବୋଲି ତାକୁ ସେଠି ହତ୍ୟା କରନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ସହିତ। ସୀମାଞ୍ଚଳ, ସାଇକୋ କିଲର, ସିରିଏଲ କିଲର ଏବଂ ଯେଉଁ କଥା ବାରମ୍ବାର କୁହାଯାଉଛି ଯେ ପ୍ରଥମେ ବନ୍ଧୁତା ଜମେଇବା, ଲଭ୍, ତାପରେ ସେକ୍ସ ଏବଂ ତାପରେ ମର୍ଡର, ପାଞ୍ଚ ପାଞ୍ଚଟି ମର୍ଡର କରିସାରିଛି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ଆଖିରେ ଧୂଳି ଦେଇ ବୁଲୁଥିଲା, କିନ୍ତୁ ଶେଷରେ ଧରାପଡ଼ିଛି। ଏବଂ ପୁରୀ ଏସ୍ପି ସାର୍ଥକ ଷଡ଼ଙ୍ଗୀ ଯେଉଁ ପ୍ରତିକ୍ରିୟା ଦେଉଥିଲେ ଯେ ଲେବର କଣ୍ଟ୍ରାକ୍ଟର ଏବଂ ଲେବର ନେବା ବାହାନାରେ ନିଶା ଔଷଧ ଦେଇ ଲଗାତାର ଭାବରେ ଦୁଷ୍କର୍ମ କରୁଥିଲା, ତ ପୁରୀ ପୁଲିସକୁ ଗୋଟେ ବଡ଼ ସଫଳତା ମିଳିଛି ନିଶ୍ଚିତ ଭାବରେ।
ନିଶ୍ଚିତ ଭାବେ ସଂଗ୍ରାମ କହି ରଖିବା, ଯେହେତୁ ଓଡ଼ିଶାର ଏଭଳି ଭାବେ ପ୍ରଥମ ଘଟଣାବଳୀ ଯାହା କାଲି ପୁରୀ ପୋଲିସ ପକ୍ଷରୁ ଯାହା ପ୍ରକାଶ କରାଯାଏ ଏବଂ ଯେଉଁ ଘଟଣାକୁ ଯଦି ଯିବା, ଗତ 2 ତାରିଖରେ ଯେଉଁ ଡେଲାଙ୍ଗର ଅଛି, ଯେଉଁ ଡେଲାଙ୍ଗର ବଧିହୁଡ଼ା ରହିଛି ଜଙ୍ଗଲରେ ଏବଂ ମୁମୂର୍ଷୁ ଅବସ୍ଥାରେ ଯେଉଁ ମହିଳାଙ୍କର ହତ୍ୟା ଘଟଣା ହେଇଥିଲା ଏବଂ ସେ ଘଟଣାକୁ ନେଇ ପୁରୀ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା ଏବଂ ଯେହେତୁ ସେହି ସମୟରେ ମହିଳାଙ୍କ ପରିଚୟ ମିଳିନଥିଲା, ସେଥିପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା ଏବଂ ଏହି ଟିମ୍ ଯେଉଁ ମୃତ ମହିଳାଙ୍କ ପାଖରୁ ଯେଉଁ ଆଧାର କାର୍ଡ ମିଳିଥିଲା ଏବଂ ତାଙ୍କ ସହିତ ଯେଉଁ ATM ମିଳିଥିଲା ସେ ପାଖରୁ, ତାକୁ ହିଁ ଆଧାର କରି ପୁରୀ ପୋଲିସ ବଡ଼ ସଫଳତା ପାଇଛି। ଏବଂ ଯାହା କୁହାଯାଏ ଯେଉଁ ବୁଦ୍ଧଦେବ ବେହେରା ଯିଏ ରହିଛନ୍ତି, ଯାଜପୁର ତାଙ୍କୁ ଗିରଫ କରିଥିଲା ପୁରୀ ପୋଲିସ। ଯାଜପୁର ଗିରଫ, ଯାକୁ ଯେତେବେଳେ ଗିରଫ କରାଗଲା ସମସ୍ତ ତଥ୍ୟ ହାସଲ କରିପାରିଛି ପୁରୀ ପୋଲିସ। ଏବଂ ସବୁଠାରୁ ବଡ଼ କଥା ହେଲା ସେ ଯେତେବେଳେ ପୁରୀ କହିବା, ଡେଲାଙ୍ଗ କହିବା, ଏଇଭଳି ଯେଉଁ ରହିଛି ଛୋଟ ଛୋଟ ଗାଁ ରହିଛି, ସେ ଗାଁ ମାନଙ୍କରୁ ଲେବର କଣ୍ଟ୍ରାକ୍ଟର ଭାବେ କାର୍ଯ୍ୟ କରି ସେ ମହିଳାମାନଙ୍କୁ ଚାଲାଣ କରୁଥିଲା, ରାଜ୍ୟ ବାହାରକୁ ଚାଲାଣ କରୁଥିଲା ଏବଂ ଯେଉଁମାନେ ଟିକେ ମାନେ ଯାହା କୁହାଯାଏ ଯେଉଁ ସମବୟସ୍କ କିମ୍ବା କମ୍ ବୟସ୍କ ମହିଳା ଥିଲେ, ସେମାନଙ୍କ ସହିତ ପ୍ରଥମେ ସେ ପ୍ରେମ ସମ୍ପର୍କ ରଖୁଥିଲା, ତାପରେ ସେକ୍ସ କରୁଥିଲା, ତାପରେ ହତ୍ୟା କରୁଥିଲା, ଏଭଳି ଭାବରେ ଥିଲା। ଏବଂ ଲଗାତାର ଭାବେ 5ଟି ଘଟଣା ଏଭଳି ଭାବରେ ଘଟିଛି ଏବଂ ପୁରୀ ପୋଲିସକୁ ସଫଳତା ମିଳିଛି, ଯାହା କାଲି ଆଇଜିଙ୍କର କହିବା କଥା ହେଲା।
ସୀମାଞ୍ଚଳ, ପୁରୀ ପୋଲିସ ଆଶଙ୍କା କରୁଛି କି, ସୀମାଞ୍ଚଳ, ପୁରୀ ପୋଲିସ ଆଶଙ୍କା କରୁଛି କି ଯେହେତୁ ବୁଦ୍ଧଦେବ ପ୍ରାଥମିକ ପର୍ଯ୍ୟାୟରେ ପଚରାଉଚରା ବେଳେ ପାଞ୍ଚଟି ହତ୍ୟାକାଣ୍ଡ ସମ୍ପର୍କରେ ସ୍ୱୀକାର କରିଛି ଏବଂ ଆଉ କିଛି ହତ୍ୟାକାଣ୍ଡ, ଆଉ କିଛି ଦୁଷ୍କର୍ମ ପଛରେ ବି ତାର ହାତ ଥାଇପାରେ ଏବଂ ଆଗାମୀ ସମୟରେ ତାକୁ ଅଧିକ ଜେରା କଲା ପରେ ଅଧିକ ତଥ୍ୟ ସାମ୍ନାକୁ ଆସିବ, ଏମିତି ମଧ୍ୟ ଆଶଙ୍କା କରୁଛି କି ପୋଲିସ?
ଏବଂ ଏଇ ଘଟଣାକୁ ନେଇ ଅଧିକ ତଦନ୍ତ।
ହଁ, ନିଶ୍ଚିତ ଭାବେ ସଂଗ୍ରାମ, କହି ରଖିବା, ଯେତେବେଳେ ପୁରୀ ପୋଲିସ ଯେତେବେଳେ ଆନ୍ଧ୍ରପ୍ରଦେଶରେ ପହଞ୍ଚିଲା, ଆନ୍ଧ୍ର ପୋଲିସର ସହାୟତା ଲୋଡ଼ିଥିଲା, ସେଠାରୁ ମଧ୍ୟ ତାର ଅନେକ ଯାହା ବାହାରିଛି, କ୍ରାଇମର ବାହାରିଛି ଏବଂ ତାକୁ ହିଁ ଆଧାର କରି ପୋଲିସ ଆଜି ସଫଳତା ପାଇଛି। ଏବଂ ସବୁଠୁ ଯେଉଁ କହିବା, ଯେଉଁ ସାଇକୋ କିଲର କଥା ଆମେ କହୁଛେ, ଯେତେବେଳେ ପୁରୀ ପୋଲିସ ଯେତେବେଳେ ଯେଉଁ ମନସ୍ତତ୍ଵବିତ୍ ସହିତ ପରାମର୍ଶ କରିଛି, ମନସ୍ତତ୍ଵବିତ୍ ସହିତ ଯେତେବେଳେ ପରାମର୍ଶ କରାଯାଇଛି, ମନସ୍ତତ୍ଵବିତ୍ ମଧ୍ୟ କହିବା କଥା ତାର ଏଭଳି ପ୍ରବୃତ୍ତି ରହିଛି ଯାହାକି ସେ ପ୍ରଥମେ ପ୍ରେମ କରିବ, ତାପରେ ସେକ୍ସ କରିବ, ତାପରେ ହତ୍ୟା କରିବ, ଏଭଳି ଭାବେ ରହିଛି। ଏବଂ ସେ ସାଧାରଣତଃ ସମସ୍ତଙ୍କର ତଣ୍ଟି କାଟି ହତ୍ୟା କରିଥାଏ ଏବଂ ହତ୍ୟା ପରେ ସେ ଖୁସି ପାଇଥାଏ ବୋଲି ଯାହା ପୁରୀ ପୋଲିସ ଯାହା ପ୍ରକାଶ କରିଛନ୍ତି। ଏବଂ ଏହାକୁ ନେଇ ପୁଣି ତଦନ୍ତ କରାଯିବ ଆହୁରି, ଯେହେତୁ ରାଜ୍ୟ ବାହାରେ ମଧ୍ୟ ଏହାର ଚେର ଲମ୍ବିଛି, ଆଉ ଏହା ସହିତ କିଏ କିଏ ସଂଶ୍ଳିଷ୍ଟ ଅଛନ୍ତି ଏଥିପାଇଁ ମଧ୍ୟ କ୍ରାଇମବ୍ରାଞ୍ଚର ତଦନ୍ତ କ୍ରାଇମବ୍ରାଞ୍ଚକୁ ଦିଆଯିବ ତଦନ୍ତ କରିବା ପାଇଁ। ଏବଂ ସବୁଠାରୁ ବଡ଼ କଥା ହେଲା, ଓଡ଼ିଶାର ପ୍ରଥମ ଘଟଣା ଯାହାକି ଗୋଟାଏ ଲୋକ ସାଇକୋ କିଲର ଯାହାକି ପାଞ୍ଚ ପାଞ୍ଚଟି ମହିଳାଙ୍କୁ ଏଭଳି ଭାବରେ ତଣ୍ଟି କାଟି ହତ୍ୟା କରିଛି। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପୁରୀ ପୋଲିସ ଯାହାକୁ ଗିରଫ କରିଛି ତ ବୁଦ୍ଧଦେବ ଏମିତି ଏକ ବ୍ୟକ୍ତି ଯିଏ ଲଗାତାର ଭାବରେ ମହିଳାଙ୍କ ସହିତ ବନ୍ଧୁତା ସୃଷ୍ଟି କରୁଥିଲା, ତା ସହିତ ସେମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖୁଥିଲା ଏବଂ ନିଶା ଦେଇ ସେମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ପରେ, ସେମାନଙ୍କୁ ଦୁଷ୍କର୍ମ କରିବା ପରେ ସେମାନଙ୍କୁ ଗଳା କାଟି ହତ୍ୟା କରୁଥିଲା।
ସମ୍ପର୍କ ବଢ଼ିଥାଏ, ପ୍ରବର୍ତ୍ତାଇଛି ଜବରଦସ୍ତି କରିବାକୁ ଦୁଷ୍କର୍ମ।
ଗୋଟିଏ ନୁହେଁ, ସିରିଏଲ କିଲର ବା ସାଇକୋ କିଲର ପାଞ୍ଚ ପାଞ୍ଚ ଜଣ ମହିଳାଙ୍କୁ ସମାନ ପ୍ରକାରର ଦୁଷ୍କର୍ମ କରିଛି। ଏବଂ ଘଟଣାର ଅଧିକ ଖୋଳତାଡ଼ରୁ ଜଣାପଡ଼ିଛି ଯେ ଛତିଶଗଡ଼ ବର୍ଡର ତା ସହିତ ଆନ୍ଧ୍ରପ୍ରଦେଶରେ ମଧ୍ୟ ସେ ସମାନ ଘଟଣା ଘଟେଇଛି। ଯେହେତୁ ବୁଦ୍ଧଦେବ ଜଣେ ଲେବର କଣ୍ଟ୍ରାକ୍ଟର ଥିଲା, ତେଣୁ ଲେବରମାନଙ୍କୁ କାମ ଦେବା ବାହାନାରେ ବାହାରକୁ ନେଲାବେଳେ ଯେଉଁମାନେ ଟିକେ କମ୍ ବୟସ୍କ ମହିଳା, ସେମାନଙ୍କ ସହିତ ସେମାନଙ୍କୁ ଶାରୀରିକ ଶୋଷଣ କରିବା ସହିତ ସେମାନଙ୍କୁ ହତ୍ୟା କରୁଥିଲା।
ଆମର ଯେଉଁ ଅନିତା ନାୟକ, ଯାହାଙ୍କ ଘର ରାଇକିଆ କନ୍ଧମାଳ ଡିଷ୍ଟ୍ରିକ୍ଟ, ଯେଉଁ ମହିଳା
ଏବଂ ପୁରୀ ପୋଲିସ ଯାଜପୁରରୁ ଗିରଫ କରିଛି। ଏବଂ କୁହାଯାଉଛି ଯେ ଏମିତି ସିରିଆଲ କିଲର ଓଡ଼ିଶାରେ ପ୍ରଥମ, ଯେ ମହିଳାମାନଙ୍କୁ ପ୍ରଥମେ ପ୍ରେମ ସମ୍ପର୍କ ରଖି ତାପରେ ସେମାନଙ୍କ ସହିତ ଯୌନ ସମ୍ପର୍କ ସ୍ଥାପନ କରୁଥିଲା ଏବଂ ତାପରେ ସେମାନଙ୍କୁ ହତ୍ୟା କରୁଥିଲା।
ସମ୍ପର୍କ ସ୍ଥାପନ କରି ତାଙ୍କୁ ତାଙ୍କ ମାନେ ରାଇକିଆରୁ ଆସି ରାଇକିଆରୁ ବ୍ରହ୍ମପୁର, ବ୍ରହ୍ମପୁରରୁ ଯେହେତୁ ସମ୍ପର୍କ ବଢ଼ିଥାଏ, ପ୍ରବର୍ତ୍ତାଇଛି ଯେ ଜବରଦସ୍ତି କରିବାକୁ ବା ଦୁଷ୍କର୍ମ।
ପୁରୀ ପୋଲିସକୁ ଏକ ବଡ଼ ସଫଳତା ମିଳିଛି ଏବଂ ଏ ଘଟଣାରେ ଅଧିକ ଅନୁସନ୍ଧାନ କରୁଛି ପୁରୀ ପୋଲିସ ଯେ ହୁଏତ 5 ନୁହେଁ ଆହୁରି ଅଧିକ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବ ବୁଦ୍ଧଦେବ, ତାକୁ ଅଧିକ ପଚରାଉଚରା ମଧ୍ୟ ଜାରି ରହିଛି।